ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ମୋର ବାପଘର ଦେଖେଇବି। ଆଜି ବି ମୁଁ ପୁଣି ମୋ ଶ୍ୱଶୁର ଘରକୁ ଯାଉଛି, ବରଗଡ଼କୁ। ତ ଫିର୍ ବି ଦେଖେଇ ଦେଉଛି। ମୁଁ ବହୁତ ବ୍ୟସ୍ତରେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବିଲକୁଲ କରିପାରୁନି, ବହୁତ ସାରା କାମ ରହିଯାଉଛି। ତ ମୁଁ ଆପଣମାନଙ୍କୁ ମୋ ବାପଘର ଆଜି ବୁଲେଇକି ଦେଖାଉଛି। ଭିଡ଼ିଓଟି କେମିତି ଲାଗିଲା ଦେଖନ୍ତୁ। ମକର ସଂକ୍ରାନ୍ତିରେ କ'ଣ କ'ଣ ଚାଲିଛି ବି ଆମ ଘରେ। ଆଉ ସାଲୁର ବାବା ବି ଏବେ ଆସିକି ପହଞ୍ଚିବେ, ସେ ଯାଇଥିଲେ ଘରକୁ, ପୁଣି ଆମକୁ ଆସ ନେବାକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ପାଇଁ ଘରେ ପୁରା ବ୍ୟସ୍ତ। ଏଇଠି ଦେଖନ୍ତୁ, ସବୁ ମକର ପାଇଁ ସବୁ ତିଆରି ଚାଲିଛି। ତ ମିଠା ବି ଏଇଠି ସବୁ ଅଛି, ପୂଜା କରିବା ପାଇଁ ଫୁଲ ସବୁ ରଖିଛନ୍ତି ବାପା। ଫ୍ରେଣ୍ଡସ୍, ଏଇଟା ମୋ ବାପ ଘର। ଉପରେ ଆଜି ଗୁଡ଼ି ଉଡୁଛି ମକର ସଂକ୍ରାନ୍ତିରେ। ହେଇ ରେ, ସେପଟେ ଗୋଟେ ଦୋକାନ ଅଛି, ତ ସବୁ ଗ୍ରୋସରୀ ସାମାନ ମିଳେ ସେଇଠି। ଆମ ଏଇଠି ପୁରା କଲୋନୀ ସାରା ସମସ୍ତେ ଏଇଠି ହିଁ ସାମାନ ନିଅନ୍ତି, ଗ୍ରୋସରୀ ସାମାନ। ଫ୍ରେଣ୍ଡସ୍, ଆମର ଏଇଠି ଟଗର ଗଛ, ଫୁଲ ଫୁଟେ। ଏଇଠି ଦୁଦୁରା ଗଛ ହେଇଛି। ସେବତୀ ଗଛ। ମନ୍ଦାର ଗଛ, ଏପଟେ ଧଳା ମନ୍ଦାର ଫୁଲ ଫୁଟୁଛି। ରମା, ନ ନ ନ, ଅଜା ମାରିବେ। ଏଠି ଭୁର୍ସୁଙ୍ଗା ଗଛ, ମନ୍ଦାର ଗଛ, ପପୟା ଗଛ ହେଇଛି। ଏଇଠି ଅପରାଜିତା ଗଛଟେ ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଫୁଟୁଛି। ନ ନ ମା। ଏଇଠି ସେବତୀ, ଏପଟେ ବି ଗୋଟେ, ଏଇଠି ଗୋଟେ ଦୁଦୁରା ଗଛ। ଏଇଠି ଅଳ୍ପ ଟିକେ ଗଛ ଲଗେଇଛନ୍ତି ବାପା। ତ ସେପଟରେ ବି ଚାଲନ୍ତୁ ଦେଖାଉଛି, ଆମ ଘର ଦେଖେଇ ଦଉଛି ଆଜ୍ଞା ଆପଣମାନଙ୍କୁ। ଗେଟ୍ରୁ ଆସିଲା ପରେ ଏଣ୍ଟ୍ରାନ୍ସରେ ଗଣେଶ ଠାକୁର, ଏଇଠି ହନୁମାନ ଲଗେଇଛନ୍ତି ଫଟୋ। ଆଉ ଏଇଟା ମୋ ମା ବନେଇଛନ୍ତି, ଜାଣିଥିବେ ଯଦି କେହି, ମାନେ କପଡ଼ା ଉପରେ ଉଲରେ କାମ ହେଇଛି, ରାମ, ସୀତା ଆଉ ହନୁମାନ। ଏଇଟା ଦେଖନ୍ତୁ, ମୋ ମା ବନେଇଛନ୍ତି। ମୋ ମା ବହୁତ ଉଲରେ ସବୁ ବନାନ୍ତି। ତ ଏଇଟା କେମିତି ଲାଗୁଛି କହିବେ। ତା ପାଖକୁ ରୋଷେଇ ଘର, ଏଇଠି ରୋଷେଇ ହୁଏ। ଏଇଠି ଏକ୍ୱାଗାର୍ଡ ଲାଗିଛି, ଏଇଠି ସିଙ୍କେନ୍ ଏରିଆ, ଆଉ ଏଇଠି ସବୁ ରହିଛି ମସଲା ଫସଲା। ଗ୍ୟାସରେ ତ ରୋଷେଇ ହୁଏ। ଆଉ ଏଇଠି ସାଲୁ ବସିଛି। ଏଇଠି ଟିଭିଟା ଲାଗିଛି ଏ ଘରେ, ଏପଟ ଘରେ। ତ ଏଇଠି ଜଷ୍ଟ ବସିବା ପାଇଁ। ତାପରେ ଉପରେ ବି ଘର ଅଛି, ସେମ୍ ଘର। ଏଇଠି ଆମେ ବାସ୍ ଡାଇନିଂ ପଡ଼ିଛି। ଏଇଠି ବାଥରୁମ୍। ଏଇଠି ବାପା ଶୁଅନ୍ତି। ଏଇଠି ମୁଁ ଆସିଥିଲି, ଶୋଉଥିଲି।
ରଘୁବର ବିମଲ ଯଶୁ ଦାୟକ ଫଳଚାରୀ।
ଆଜି ଯିବି ବରଗଡ଼, ସବୁ ରେଡି କରିସାରିଲେଣି। ଆଉ ଏଇଟା ଆମର ଠାକୁର ଘର। ଏଇଠି ଠାକୁର ପୂଜା କରନ୍ତି ବାପା। ତା ପାଖକୁ ଏଇଠି ଆମର ବଗିଚା ଟିକେ, ଅଳ୍ପ ଟିକେ ଖାଲି ତୁଳସୀ ଗଛ। ଦେଖନ୍ତୁ, ଆମର ଏଠି ବହୁତ ତୁଳସୀ ଗଛ ହୁଏ। ଆମେ ମାନେ ଛୋଟବେଳୁ ଆମ ଜାଣିନୁ କାହିଁକି ଆମ ଘରେ ବହୁତ ତୁଳସୀ ଗଛ ହୁଏ। ମୋ ବାପା ଜଗନ୍ନାଥଙ୍କୁ ବହୁତ ପୂଜା କରନ୍ତି, ତ ସେଥିଲାଗି ବହୁତ ତୁଳସୀ ଗଛ ଆମର। ଦେଖନ୍ତୁ, ସେ ଆପେ ଆପେ ସବୁ ହୁଏ, ଆମେ ଯେତେ ଉପାଡ଼ିଲେ ବି ସେତେ ହେଉଛି। ଏଠି ଗୋଟେ ପୋଇ ଗଛ ଲଗେଇଛନ୍ତି ବାପା, କହିଲେ ଶାମ୍ବ ଦଶମୀ ଆସୁଛି, ତାକୁ ବନେଇବୁ ଘାଣ୍ଟ।
କଦଳୀ ଗଛ ଗୋଟେ ଲଗେଇଛନ୍ତି, ମନ୍ଦାର ଗଛ, ସେପଟେ ଟଗର ଗଛ, ଏପଟେ ବି ଦୁଦୁରା ଗଛ ହେଇଛି, କଳା ଦୁଦୁରା। ଆଉ ଏଇଠି ଆମର ତ ବୋରିଂ ହେଇଛି ଏଇଠି ତଳେ, ତ ଏଇଟା ପାଣି ଯାଉଛି ଉପରକୁ। ତ ଉପରେ ବି ସେଇ ସମାନ ଘର, କିନ୍ତୁ ଏବେ ତ କେହି ନାହାନ୍ତି। ଏଇଠି ମୋ ମା ବନଉଛନ୍ତି ମକର। ଇଏ ମୋ ମା, ମୋ ମା ଇଏ। ଆଜି ମୁଁ ଯାହା ବି ମୋ ମାଙ୍କ ପାଇଁ। ମୋ ମା ଜଣେ ହାଇସ୍କୁଲ ଟିଚର ଥିଲେ, ରିଟାୟାର୍ଡ ପରେ ଘରେ ଅଛନ୍ତି। ଦିଟା ଝିଅ ବାହାଘର କରିଦେଲେ, ଏକାଟିଆ, ଆଉ ତ କେହି ନାହାନ୍ତି। ଆମେ ତିନି ଭଉଣୀ, ଗୋଟେ ଭାଇ। ତ ଏବେ ତ ଭାଇ ରହୁନି, ମା ଏକାଟିଆ, ବାପା ଏକାଟିଆ। ମା ବି ଯିବେ କାଲି ଭଉଣୀ ପାଖକୁ। ଆଉ ଏମିତି ମୁଁ ବି ପଳଉଛି ଏବେ ଶ୍ୱଶୁର ଘରକୁ। ତ ଘର ଖାଲି ହେଇଯାଏ ସବୁବେଳେ, ବାପା ଏକାଟିଆ ସବୁ ଘର ଏକା, ଏତେ ବଡ଼ ଉପର ତଳ ସବୁ କାମ ସଫାସଫି ସବୁ କରନ୍ତି। ବାପାଙ୍କର ପୂଜା ଚାଲିଛି।
ଜୟ ଶ୍ରୀରାମ।
ସବୁବେଳେ ତାଙ୍କର ଏମିତି ପୂଜା କରୁଥିବେ।
କି ଜୟ।
ଇଏ ମୋ ବାପା।
ଜୟ ଶ୍ରୀରାମ ପବନ ସୁତ ହନୁମାନ କି ଜୟ।
ଇଏ ବି ବ୍ୟାଙ୍କ ଚାକିରି କରିଥିଲେ, ରିଟାୟାର୍ଡ ପରେ ବି ଘରେ। ଏଇଟା ଆମ ଉପର ଘର। ଏଇଠି ସବୁ ପଡ଼ିଛି ସଫା ଏକା ଉପର ଘରେ ବି। ଏଇଠି ବାପା ଶୋଉଥିଲେ, ଆଉ ଚାଲା ବୁଲା କରିପାରୁନାହାନ୍ତି, ସବୁ ତଳକୁ ପଳେଇଛନ୍ତି। ସେ ସମାନ ଘର ଏଠି ବି। ଏଇଠି ମୋ ମା ଉପରେ ଆସିକି ଶୋଉଛନ୍ତି।
ଏଇଠି ବି ଗୋଟେ ରୁମ୍ ଅଛି। ତଳେ ଯେମିତିକା ଘର ଅଛି, ଉପରେ ବି ସେମିତି ଘର ସବୁ ଅଛି। ତ ଏଇଠି ବଙ୍ଗଳା ବି ଅଛି ଏମିତି। ଏଠି ବି ଡାଇନିଂ ଏକା ପଡ଼ିଛି। ଆଉ ଏପଟେ ଯେଉଁ ୱାସିଂ ମେସିନ୍ ଅଛି, ଏପଟେ ବି କିଚେନ୍ ରୁମ୍ ଅଛି।
ଏଠି ବାଥରୁମ୍, ଏଠି ଗିଜର ଲାଗିଛି, ସବୁ ସିଷ୍ଟମ ଅଛି। ଚାଲ ଚାଲ ଆ। ମାନେ ମା ବାପାଙ୍କର ବୟସ ହେଇଗଲାଣି, ଆଉ ଉପରେ ଏତେ ଆସିକି ତଳକୁ ଯିବା ଆସିବା ପାରୁନାହାନ୍ତି, ତ ସେଥିଲାଗି ପୁରା ତଳକୁ ସିଫ୍ଟ କରିନେଇଛନ୍ତି। ବାପାଙ୍କ ଗୋଡ଼ ବି ପେନ୍ ହେଉଛି, ତାଙ୍କର ବି ଆକ୍ସିଡେଣ୍ଟରେ ଗୋଡ଼ ପ୍ରୋବ୍ଲେମ୍ ହେଇଥିଲା। ତ ମା ବି ଏତେ ଆଉ ଚାଲି ବୁଲି ପାରୁନାହାନ୍ତି, ବୟସ ହେଇଗଲାଣି, ତ ସେଥିଲାଗି ସବୁ ତଳକୁ ପଳେଇଛନ୍ତି।
ଏଇଠି ମୁଁ ଫାର୍ଷ୍ଟ ଫ୍ଲୋରରୁ ବାଲକୋନିରୁ ଆମର ଘର ପାଖାପାଖି ସବୁ ଘର ଗୁଡ଼ାକ ଦେଖନ୍ତୁ, ଆଉ ବାଲକୋନିରୁ କେମିତି ଆମ କଲୋନୀଟା ଦେଖାହେଉଛି ଦେଖନ୍ତୁ। ଏଇଠି ଛାତ ଉପରୁ ଦେଖନ୍ତୁ ଘର କେତେ ସୁନ୍ଦର ଦେଖାହେଉଛି। ଆଉ ଆମ ଘର ପାଖରେ ଗୋଟେ ପୋଖରୀ ଅଛି, ସାଇଡ଼ରେ ଶିବ ମନ୍ଦିର, ଆଉ ତା ସାଇଡ଼ରେ ମଙ୍ଗଳା ମାଙ୍କ ମନ୍ଦିର, ଗ୍ରାମ ଦେବତୀଙ୍କ ମନ୍ଦିର ଅଛି। ତ ପୁରା ଛାତ ଉପରୁ ଦେଖନ୍ତୁ ଆମର କଲୋନୀ କେମିତି ଦେଖାହେଉଛି ସବୁ।
ଫ୍ରେଣ୍ଡସ୍, ଆଜି ମକର ସଂକ୍ରାନ୍ତି, ବହୁତ ସାରା ଗୁଡ଼ି ଉଡ଼ୁଛି ଆଜି। ଯେହେତୁ ମକର ସଂକ୍ରାନ୍ତିରେ ଆମର ବାଲେଶ୍ୱର ଏଠି ବହୁତ ଗୁଡ଼ି ଉଡ଼ାନ୍ତି। ମୁଁ ଦେଖୁଛି ବହୁତ ଗୁଡ଼ି ଦେଖାହେଉଛି, ମୋତେ ବହୁତ ଭଲ ଲାଗେ। ଆମେ ଛୋଟବେଳେ ତ ଏତେ ଗୁଡ଼ି ଉଡ଼େଉଥିଲୁ ଯେ ଆଉ ଏବେ ତ ଆଉ ସେସବୁ ମାନେ ଇଚ୍ଛା ଆଉ ନାହିଁ, କିନ୍ତୁ ଛୋଟବେଳେ ବହୁତ ଥିଲା। ଖାଲି ଦେଖିବା କଥା। ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଉଡ଼ୁଛି। 4ଟା ବେଳକୁ ବହୁତ ଗୁଡ଼ି ଉଡ଼ିବ, ଏବେ ଟିକେ କମ୍ ଉଡ଼ୁଛି, ଆଖି ଦେଖା ହଉନି, ଏତେ ଲାଇଟ୍ ହେଉଛି। ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲେ ବହୁତ ଗୁଡ଼ି ଉଡ଼େ। ଝିଅ ବେଳେ ଘର ଗୁଡ଼ାକ ପୁରା ମାନେ ଗହଳି ଲାଗୁଥିଲା, ଝିଅମାନେ ଥିଲେ ସବୁ। ତିନିଟା ଝିଅ ତ ବାହା ହେଇଗଲେ, ଆଉ ଘର ପୁରା ଖାଲି। ଭାଇ କେତେବେଳେ କେମିତି ଆସୁଛି ଯାଉଛି, ନହେଲେ ପୁରା ଖାଲି। ଦେଖୁଛନ୍ତି ଆପଣମାନେ ଘର କେତେ ପଡ଼ିଛି। ମା ସେଠି ପୂଜା କରୁଛନ୍ତି। ଏଇଠି ମକର ସଂକ୍ରାନ୍ତି ପାଇଁ ଭୋଗ ଲାଗିବ, ଭୋଗ ରେଡି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଏଇଠି ତ ମକର ବନା ହେଇଛି। ଏଇଠି ଆମର ଚୁଡ଼ା, ଗୁଡ଼, ମହୁ, ତାପରେ କର୍ପୂର, ଗୋଲମରିଚ, ଯେତେ ପ୍ରକାର ଫଳ, ତିଳଉ ଆଉ ମିଠା ଯେତେ ପ୍ରକାରର ସବୁ ପଡ଼ିଛି, ନଡ଼ିଆ ପଡ଼ିଛି। ତ ତାକୁ ଏମିତି ମକର ଯୋଉ ଭୋଗ ଲଗା ହୁଏ। ଏଇନେ I ଦଉଛନ୍ତି ପି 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 ପି। ତୁଳସୀ ଚଉରା ପାଣି ପିଉଛି ସାଲୁ।
ଏବେ ପୂଜା ହେଉଛି ଘରେ ମକର ସଂକ୍ରାନ୍ତି ପାଇଁ। ସାଲୁ ଘଣ୍ଟା ବଜାଉଛି।
ସାଲୁର ବାବା ଆସିଗଲେଣି। ତ ବରଗଡ଼ରୁ ସେ ଆସିଲେ, ବର୍ତ୍ତମାନ ଆମକୁ ନେଇକି ଯିବେ। ଆମେ ସନ୍ଧ୍ୟାରେ ଯିବୁ ବରଗଡ଼। ମୁଁ ଏଇଠି ଟିକେ ମାର୍କେଟ ଆସିଛି, ତ ନାଇଟି କିଛି ନେବାର ଥିଲା ମୋ ମାଆଙ୍କର, ତ ମୁଁ ସେଇଟା ଦେଖୁଛି, ଫ୍ରି ସାଇଜ୍ର ନାଇଟି। ତ ଏଇଠି ମୁଁ ବାଲେଶ୍ୱର ମତିଗଞ୍ଜ ମାର୍କେଟକୁ ଆସିଥିଲି। ତ ଏଇଠି ମୁଁ କିଣାକିଣି କରିକି ପୁଣି ନେଇକି ଗଲି ଘରକୁ।
ମାର୍କେଟ ଆସିଥିଲି, କିଣାକିଣି କରିକି ଗୁପଚୁପ ଖାଇକି ଯାଉଛି। ବାଲେଶ୍ୱର ଆସିଛି, ଗୁପଚୁପ ଦେଖ। ଗୁପଚୁପ ଖାଇ ନ ଖାଇଲେ ମନ ଲାଗେନି ଯିବାକୁ କୁଆଡ଼େ।
ମାର୍କେଟରୁ ଆସିଲା ପରେ ସମସ୍ତେ ଲଞ୍ଚ ଖାଉଛନ୍ତି ଏବେ।
ଖଟା ହେଇଛି, ଘାଣ୍ଟ, ବାଇଗଣ ଭଜା, ଡାଲି, କୋବି ତରକାରୀ। ଖା। ସୁନା ଖାଇବ। ଏଟାରେ ଗୁଡ଼ା, ଏଇଟା ଗୁଡ଼ା। ଗୁଡ଼ି ଉଡ଼ଉଛନ୍ତି ସେ। କେତେ ଗୁଡ଼ି ଉଡ଼ ଦେଖନ୍ତୁ। ଏବେ ମୁଁ କହୁଥିଲି ନା 5ଟା ବେଳେ ଗୁଡ଼ି ସବୁ ଉଡ଼ିବ। ଏ କେତେ ଗୁଡ଼ି। ସବୁ ବାଲେଶ୍ୱରିଆଙ୍କୁ ଆଉ ଥରେ ହ୍ୟାପି ମକର ସଂକ୍ରାନ୍ତି। ମୋତେ ଏତେ ଖୁସି ଲାଗୁଛି, ମୁଁ ବହୁତ ଦିନ ପରେ ପୁଣି ଏତେ ଗୁଡ଼ି ଦେଖୁଛି। ଆକାଶରେ ପୁରା ସବୁଆଡ଼େ ଗୁଡ଼ି ଉଡୁଛି। କେମିତି ଲାଗୁଛି ଆମ ବାଲେଶ୍ୱରରେ ମକର ସଂକ୍ରାନ୍ତି? ବରଗଡ଼ିଆ ଲୋକ।
ଭଲ ଲାଗୁଛି।
ସେ କେବେ ଦେଖିନାହାନ୍ତି ଗୁଡ଼ି ଏତେ।
ଆମର ଏଇଟା ପବନ ହୁଏନି ତ।
ତାଙ୍କର ବରଗଡ଼ରେ ଏଠି ପବନ ହୁଏନି, ଆମର ଏଠି କେତେ ଗୁଡ଼ି ଉଡୁଛି। ବାଲେଶ୍ୱରରେ ପୁରା ଗୁଡ଼ି ଉଡ଼େଇବାରେ ଉସ୍ତାଦ ସମସ୍ତେ। କେତେ ଉଚ୍ଚା ଉଚ୍ଚା ଗୁଡ଼ି ଉଡ଼ଉଛନ୍ତି। ଆଉ ଗୋଟେ ଗୋଟେ ଗୁଡ଼ି ଦେଖା ବି ହଉନାହିଁ, ଏତେ ଉଚ୍ଚାରେ ଉଡୁଛି।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି ମୋ ଶ୍ୱଶୁର ଘରେ ବରଗଡ଼ରେ। ତ till then, take care, bye bye.